ବାଲେଶ୍ୱରରେ ଅନୁଷ୍ଠିତ ହେଲା ବ୍ଲୁମିଂ ବଡ୍ ଇଗ୍ଲିଶ ମିଡିୟମ ପବ୍ଲିକ ସ୍କୁଲରବାର୍ଷିକ ଉତ୍ସବ। ଶିକ୍ଷାଦାନ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ଦିଗରେ ଗୁରୁତ୍ୱ ଦେବାକୁ ଅତିଥିଙ୍କ ପରାମର୍ଶ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ମଣ୍ଡଳ ବଜାର ସ୍ଥିତ ବ୍ଲୁମିଂ ବଡ୍ ଇଗ୍ଲିଶ ମିଡିୟମ ପବ୍ଲିକ ସ୍କୁଲରବାର୍ଷିକ ଉତ୍ସବ ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ପାଳିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶିକ୍ଷାଦାନ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଦିଗରେ ବିଶେଷ ଗୁରୁତ୍ୱ ଦେବାକୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କୁ ସେ ପରାମର୍ଶ ଦେଇଥିଲେ। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ସରକାରଙ୍କ ନିଷ୍ପତ୍ତି ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ସହାୟକ ହେବ ବୋଲି ବିଧାୟକ ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ।
କି ଆଜି ଦିନରେ ଶିକ୍ଷା ବ୍ୟବସ୍ଥାର ଯୋଉ ପ୍ରକାର ଭାବରେ ଉତ୍ଥାନ ହେଇଛି, ଆମର ଅଭିଭାବକ ମାନେ ଟିକେ ମଝି ମଝିରେ ଟିକେ ମନଉଣା କରିଦିଅନ୍ତି କି ପିଲାକୁ ଯଦି ପାଠ ପଢା ସହିତ ଖେଳରେ ମନ ଲଗେଇବା, ଯଦି ପିଲାଙ୍କର ପାଠ ପଢା ସହିତ ପିଲାକୁ ଡ୍ରାମା କମ୍ପିଟିସନରେ ମନ ଲଗେଇବା, ତାହେଲେ ପିଲାର ପାଠ ଖରାପ ହେଇଯିବ। ଏହା ଜମା ନୁହେଁ। ମୁଁ ଅଭିଭାବକ ମାନଙ୍କୁ ନିବେଦନ କରୁଛି କି ଏ ସମାଜରେ ପାଠ ଯେତେ ଜରୁରୀ, ସାଠ ବି ସେତିକି ଜରୁରୀ। ଏକ୍ସଟ୍ରା କାରିକୁଲମ ଆକ୍ଟିଭିଟି ପାଇଁ ଆପଣ ପିଲାଙ୍କୁ ଯେତେ ପ୍ରୋତ୍ସାହିତ କରିପାରିବେ, ଯେତେ ଉତ୍ସାହିତ କରିପାରିବେ, ସେଇଟା ହିଁ ଆଜି ଦିନରେ ଶ୍ରେୟ ମନେ ହେଉଛି। ମୁଁ କେବଳ ଅନୁରୋଧ କରୁଛି, ବାଲେଶ୍ୱରରେ ବହୁତ ସ୍କୁଲ ଅଛି, କିନ୍ତୁ ଇଂରାଜୀ ମିଡିୟମ ବା ଇଂଲିଶ ମିଡିୟମ ସ୍କୁଲର ଯଦି ଦୀପ କିଏ ଜଳେଇଥାଏ, ତାହେଲେ ଜନକ ଯଦି କାହାକୁ କୁହାଯିବ, ତାହେଲେ ବ୍ଲୁମିଂ ବଡ୍ ସ୍କୁଲକୁ କୁହାଯିବ। ଦୀର୍ଘ 35 ବର୍ଷ ଶିକ୍ଷା କ୍ଷେତ୍ରରେ ସେ ଲମ୍ବା ସମୟ ତାଙ୍କର ସେବା ଦେଇ ଚାଲିଛନ୍ତି। ଏବେ ଭାରତ ସରକାର ଓ ଓଡ଼ିଶା ସରକାରଙ୍କର ମିଳିତ ପ୍ରୟାସରେ ଜାତୀୟ ଶିକ୍ଷାନୀତି ଅବଲୋକନ ହେଉଛି। ଧୀରେ ଧୀରେ ନ୍ୟାସନାଲ ଏଜୁକେସନ ପଲିସି ଆସୁଛି। ଏ ନ୍ୟାସନାଲ ଏଜୁକେସନ ପଲିସିକୁ ଆମେ ଆମର ଶିକ୍ଷା ବ୍ୟବସ୍ଥାରେ ଆଣିବା। ମୁଁ ଯଦି ଗୋଟିଏ ଶବ୍ଦରେ ନ୍ୟାସନାଲ ଏଜୁକେସନ ପଲିସିକୁ ଗୋଟିଏ ଶବ୍ଦରେ ଯଦି ବ୍ୟାଖ୍ୟା କରିବି, ତାହେଲେ ଇଏ ଏଜୁକେସନ ପଲିସି କହୁଛି କି ପିଲାର ବସ୍ତାନିର ଓଜନ ତାର ପାଠ ପଢାର ଓଜନଠୁ ବେଶୀ ହେବ ନାହିଁ। ଏଇଟା ହେଲା ନ୍ୟାସନାଲ ଏଜୁକେସନ ପଲିସି। ଆମ ବାପା ମା ମାନେ ଆମକୁ ଯେତେବେଳେ ସ୍କୁଲ ପଠଉଥିଲେ, ଆମ କାନ୍ଧ ବଥା ଯାଉଥିଲା, ଏତେ ବହି, ଏତେ ଖାତା। କିନ୍ତୁ ଏବେ ଇଏ ଏଜୁକେସନ ପଲିସି ଧୀରେ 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 ପରିବର୍ତ୍ତନ ହେବାକୁ ଯାଉଛି। ପିଲାମାନେ ବିଦ୍ୟାଳୟକୁ ଆସିବେ, ବିନା ଖାତା ବହିରେ ଆସିବେ, ଯେମିତି ଖେଳରେ ତାଙ୍କ ମନ ଲାଗୁଛି ସେମିତି ଖେଳି ଖେଳି ପାଠ ପଢିବେ। ଏଇଟା ହଉଛି ନ୍ୟାସନାଲ ଏଜୁକେସନ ପଲିସି।
ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଓ ପୌର ପରିଷଦର କାଉନସିଲର ଅନିନ୍ଦ୍ୟ କୁମାର ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବ୍ୟକ୍ତିତ୍ୱ ବିକାଶ ପାଇଁ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ତେଣୁ ପିଲାମାନେ ଭାରି ଉତ୍ସାହ, ସେମାନଙ୍କର ତାଙ୍କର ପ୍ରିପାରେସନ୍ କରିବେ, ଖେଳିବେ, ନାଚିବେ, କିଏ ଗୀତ ଗାଇବେ। ଏଇ ଗୋଟିଏ ଦିନ ସେମାନେ ତାଙ୍କର ଯେଉଁ କଳା, ତାଙ୍କର ଯେଉଁ ଗୁଣ ଅଛି, ତାଙ୍କର ଯେଉଁ ପ୍ରତିଭା ଅଛି, ଏଇ ମଞ୍ଚରେ ସେମାନେ ଦେଖେଇବେ ଏବଂ ସେଇ ମଞ୍ଚରେ ଦେଖେଇ ସେମାନେ ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ଼ ହେବେ। କିନ୍ତୁ ସମସ୍ତେ ତ ଭାଗ ନିଅନ୍ତିନି, କିନ୍ତୁ ସମସ୍ତେ ଭାଗ ନେବା ଦରକାର, ଯାହାର ବି ଯାହା ଟ୍ୟାଲେଣ୍ଟ ଅଛି। ଶାସ୍ତ୍ରୀୟ ନାଚ ମଧ୍ୟ ଆମର ଓଡ଼ିଶୀ ନାଚ ଅଛି, ଆଉ ଏବେ ତ ବିଭିନ୍ନ ପ୍ରକାର ନାଚରେ ସବୁ ଯାଇପାରୁଛନ୍ତି ଆଗକୁ। ଖେଳରେ ସେମିତି ହକି, ଫୁଟବଲ, ବିଭିନ୍ନ ପ୍ରକାର ଖେଳରେ ସବୁ ଯାଇପାରିବେ। ତେଣୁ ଯାହା ଲକ୍ଷ୍ୟ ସାଧନ କରିଛ, ଯାହା ମନରେ ଲକ୍ଷ୍ୟ କରିଛ, ଯେଉଁ ହେବା ପାଇଁ ଚିନ୍ତା କରିଛ ଦିନେ, ସେଇଟା ସାଧନ କରିବା ପାଇଁ ଚେଷ୍ଟା କର। ସେଇଟା ହେବା ପାଇଁ ଆଗକୁ ନିଶ୍ଚିତ ଚେଷ୍ଟା କର। ବାପା ମାଆଙ୍କୁ ବି ଅନୁରୋଧ, ଯାହା ପିଲାମାନେ ସ୍ୱପ୍ନ ଦେଖିଛନ୍ତି, କିଏ ନୃତ୍ୟାଙ୍ଗନା ହେବ, କିଏ ତାର ପାଠ ପଢ଼ିକି ଇଞ୍ଜିନିୟର ହେବ।
ତାର ଖେଳ କରିକି କ୍ରିକେଟର ହବ କି କିଏ ଜଣେ ଫୁଟବଲ ଖେଳାଳି ଖେଳିବ, ବିଭିନ୍ନ ଦିଗ ଅଛି।
ତୁମେ କ'ଣ ହବ ନା ମୁଁ ଇଞ୍ଜିନିୟର ହେବି, ତୁମେ କ'ଣ ହବ ନା ମୁଁ ପୋଲିସ ଅଫିସର ହେବି। କେହି କୁହନ୍ତିନି ମୁଁ ଜଣେ ରାଜନେତା ହେବି, କେହି କୁହନ୍ତିନି ମୁଁ ଜଣେ ରାଜନେତା ହେବି। କିନ୍ତୁ ଗୋଟେ ରାଜନେତାର ତାର ଅଭିନୟ, ତାର କର୍ମ ଆପଣମାନେ କେବେ ଚିନ୍ତା ବି କରିପାରିବେନି ସିଏ କେତେ ମୁଣ୍ଡରେ ବୋଝ ନେଇକି ଚାଲେ। ଗୋଟେ ପୋଲିସ ଅଫିସର IPS ହେଇଗଲେ, ସିଏ ବସିଲେ, ତାଙ୍କ ଅଣ୍ଡରରେ ହଜାରେ କର୍ମଚାରୀ, ସିଏ କର୍ମଚାରୀମାନଙ୍କୁ ୟୁଟିଲାଇଜ୍ କଲେ, ସିଏ ନିଜେ କିଛି ୟୁଟିଲାଇଜ୍ ହେଲେନି। ଗୋଟେ ଡାକ୍ତର, ସିଏ ତାର ନର୍ସ ଫର୍ସ ସମସ୍ତଙ୍କୁ ନେଇକି ସିଏ ତା କାମ କଲା, ସିଏ କିଛି କଲାନି। କିନ୍ତୁ ଗୋଟେ ରାଜନେତା ସିଏ ସିଧାସଳଖ ଲୋକଙ୍କ ସହିତ ଆକ୍ୱେଣ୍ଟେଡ୍ ହେଲା ଯେ ଲୋକଙ୍କର କାମ ମୋତେ କରିବାକୁ ପଡ଼ିବ, ମୁଁ ଲୋକଙ୍କ ସହିତ ସଂସ୍ପର୍ଶରେ ରହିବି, ମୁଁ କାମ କରିବି, କାମ କଲେ ଲୋକ ମୋତେ ପସନ୍ଦ କରିବେ। ଏ ଜିନିଷକୁ କେହି ପସନ୍ଦ କରନ୍ତିନି। ତେଣୁ ଏଇଟା ଗୋଟେ ସବୁଠୁ ଭଲ ସ୍କିମ୍ ହେଉଛି ଯେ ଆମେ ରାଜନେତା ହେବା, ଆଜିଠୁ ଆମେ ପ୍ରମିସ୍ ନେବା ରାଜନେତା ହେବା।
ରେମୁଣା ବ୍ଲକ ସହକାରୀ ଶିକ୍ଷାଧିକାରିଣୀ ଶୈଳବାଳା ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଅତ୍ୟନ୍ତ ଆଗ୍ରହର ସହକାରେ ନିଜର ପରଫର୍ମାନ୍ସ ଦେଖାଇବା ପାଇଁ ଅତି ବ୍ୟାକୁଳିତ ଭାବରେ ଅନେକ ସମୟ ଧରି ଅପେକ୍ଷା କରିକି ରହିଛ। କିନ୍ତୁ ପଦୁଟିଏ ତ ନିଶ୍ଚିତ ଭାବରେ କହିବି, କାରଣ ଏ ମଞ୍ଚକୁ ଆସିବାର ସୌଭାଗ୍ୟ ଆପଣମାନେ ଦେଇଛନ୍ତି, ତୁମମାନଙ୍କର ପିତାମାତା ପ୍ରଦାନ କରିଛନ୍ତି, ଆୟୋଜକମାନେ ପ୍ରଦାନ କରିଛନ୍ତି।
ବିଦ୍ୟାଳୟର ଅଧ୍ୟକ୍ଷା ବନ୍ଦନା ବଢ଼ାଳ ଏହି ଉତ୍ସବରେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ।
They have inherited, excel in whatever they do and be the role models for the society. Let me present you a brief history of our school. Our school is a dream child of a good and energetic person, Mr. Bhagwat Maharana and Mr. Barai Charan Jena, to provide low-cost English medium education in the locality. Their dream became a reality when this Blooming Bud School saw the light of the earth in 1989.
ଉପାଧ୍ୟକ୍ଷ ଉମେଶ ଚନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଦ୍ୟାଳୟର ସଂଯୋଜକ ସଂକର୍ଷଣ ପୃଷ୍ଟି ଅତିଥି ପରିଚୟ ପ୍ରଦାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏହି ଉତ୍ସବରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।